ରାଜ୍ୟ ସରକାର ସବୁବେଳେ ନିଜର ବାହା ବାହା ପିଟୁଛନ୍ତି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିଣ୍ଡିମ ମଧ୍ୟ ପିଟୁଛନ୍ତି। କିନ୍ତୁ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଆଜି ଆମେ ପହଞ୍ଚିଥିଲୁ ସାଲେପୁର ପାଗାହାଟରେ ଓ ଦେଖିଲୁ ପାଗାହାଟର ଦୁରାବସ୍ଥା। କେବଳ ଉଦ୍ଘାଟନ ଫଳକରେ ସୀମିତ ରହିଛି ଏହି ହାଟର କାମ। ନା ରହିଛି ଲାଇଟ୍, ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ପାଣି ନିଷ୍କାସନର ବ୍ୟବସ୍ଥା। ଏହାକୁ ଦେଖି ଅପାରଗ ବିଧାୟକ କହି ବର୍ଷୀଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ସଭାପତି ବିଶେଶ୍ୱର ସ୍ୱାଇଁ। ଗୋଟିଏ ଶୀତଳ ଭଣ୍ଡାର ନାହିଁ ପରିବା ରଖିବା ପାଇଁ। ଏତେ ହାଇଟେକ୍ ହାଟ ଅଛି, କିନ୍ତୁ ଏ ପାଗା ହାଟ ପାଇଁ ମନରେ ଏତେ ବିତୃଷ୍ଣା କାହିଁକି ବିଧାୟକଙ୍କର? ସମସ୍ତ ଚାଷୀ ଭାଇ ଓ ବ୍ୟବସାୟୀ ଭାଇଙ୍କୁ ହାତରେ ହାତ ଓ କାନ୍ଧରେ କାନ୍ଧ ମିଶାଇବାକୁ ଅନୁରୋଧ କରିଛନ୍ତି।
ନମସ୍କାର, ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଆଜିର ଏ କ'ଣ ହେଇଛି ଏଠି, ଅସୁବିଧା କ'ଣ ଅଛି?
ମୁଁ ଆଜି ପାଗାହାଟ ପରିଦର୍ଶନରେ ଆସିଥିଲି। ଇଆର ଯେଉଁ ଏଠିକାର ଯେଉଁ ଅବ୍ୟବସ୍ଥା ଦେଖି ମୁଁ ନିଜେ ତାଜୁବ ହୋଇଗଲି। କାରଣ ଏ ହାଟଟି ହେଉଛି, ପାଗା ହାଟଟି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳୀ। ଏଠିକାର ଯେଉଁ ଅବ୍ୟବସ୍ଥା ଭିତରେ ମୋର ବେପାରୀ ଭାଇ, ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ଆଖିରୁ ଆଜି ଲୁହ ଝରୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ ଏ ହାଟଟି ଉପରେ ପାଖାପାଖି 20ଟି ପଞ୍ଚାୟତ, ମୋ ଅଞ୍ଚଳର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 20ଟି ପଞ୍ଚାୟତ ଏଠି ନିର୍ଭର କରେ। ଆପଣ ଟୁୱାର୍ଡ଼ସ୍ ଚମ୍ପତି ହେଉ, ମୁତାରିଫା ହେଉ, ଗୁଜରପୁର ହେଉ, ଆମର ଏପଟେ ତେନ୍ତଳ ପର୍ଯ୍ୟନ୍ତ, ଏପଟେ ଗୋପୀନାଥପୁର, ରାମେଶ୍ୱର, ନର୍ଦ୍ଦାମାଳ, ଟୁୱାର୍ଡ଼ସ୍ ଜବକୁଦ ଦେଇକିରି ଏପଟେ ସଉରି, ନାନ୍ଦଳ, ଶିଶୁଆ, ଏତେ ଅଞ୍ଚଳର 20ଟି ପଞ୍ଚାୟତ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଏଠି ଏ ହାଟ ଉପରେ ଦୁଇଟି ପାଳିରେ ନିର୍ଭର କରନ୍ତି। ଏଠିକାର ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନା ଏଠି ପାନୀୟ ଜଳର ବ୍ୟବସ୍ଥା ଅଛି, ନା ଆଲୋକୀକରଣର ବ୍ୟବସ୍ଥା ଅଛି, ନା ବ୍ୟବସାୟୀ କରିବାକୁ ତାଙ୍କର ଦୋକାନ ଘରଟିଏ ଅଛି। ଯେଉଁ ମୌଳିକ ଅବସ୍ଥା ଏଠି ସବୁ ଅବ୍ୟବସ୍ଥାରେ ପରିଣତ ହେଇଛି। ଆର ମୂଳ କାରଣ ହେଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମୋ ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ିବାକୁ ଚାହିଁଥିବା ବେଳେ ଏଠିକାର ଯିଏ ଜନପ୍ରତିନିଧି, ଏଠିକାର ଯିଏ ସ୍ଥାନୀୟ ଏମ୍ଏଲ୍ଏ, ଜଣେ ଅପାରଗ ଏମ୍ଏଲ୍ଏ, ସିଏ ଆଜି ଟାଙ୍ଗୀ ସାଲେପୁର ଅଞ୍ଚଳକୁ ନିଃସ୍ୱ କରିଦେଇଛନ୍ତି। ଟାଙ୍ଗୀ ସାଲେପୁର ଆଜି ନିଃସ୍ୱ ହୋଇଯାଇଛି। ତାର ଉଦାହରଣ ପାଗାହାଟ। ଏଇ ଯେଉଁ 20ଟି ପଞ୍ଚାୟତର ମୋର ଚଷା ପୁଅ ଭାଇମାନେ ଆଜି ବ୍ୟବସାୟ ତାଙ୍କର ପରିବା ଯେଉଁ ଦ୍ରବ୍ୟ ଉତ୍ପାଦନ କରି ଏଠି ବିକ୍ରି କରିବାକୁ ଆସନ୍ତି, ତାଙ୍କଠୁ ଯିଏ କ୍ରୟ କରନ୍ତି ବ୍ୟବସାୟୀ ଭାଇମାନେ ମୋ ଅଞ୍ଚଳର ସମସ୍ତେ ଆଜି ଅଧା ଦରରେ ବିକିକି ଯାଉଛନ୍ତି ଲୋକମାନଙ୍କୁ। କାରଣ ଏଠି ତାଙ୍କର କୌଣସି ସୁବିଧା ସୁଯୋଗ ନାହିଁ। ନା ବସିବାକୁ ଟିକେ ପିଣ୍ଡି ଅଛି, ନା ଚରି ଖଣ୍ଡେ ଅଛି, ନା ସନ୍ଧ୍ୟାବେଳେ ଆଲୋକୀକରଣ ଅଛି, ନା ପିଇବାକୁ ପାଣି ଅଛି, ନା ପାଣି ଯିବାକୁ ଡ୍ରେନ୍ଟିଏ ଅଛି। ମୁଁ ଆଜ୍ଞା ଦେଖୁଥିଲି, ଏଇ ବର୍ଷା ଆସିଲାଣି, ବର୍ଷା ଆସିଲାଣି, ଯିଏ ଆଜିକା ସମୟରେ ପରିବାର ଯେଉଁ ଚଢ଼ା ଦର ମୋର ବ୍ୟବସାୟୀ ଭାଇମାନେ କିଣୁଛନ୍ତି, ଆଜି ଯଦି ବାଇଗଣ କିଣିଲେ 100 ଟଙ୍କାରେ, ସେ ବାଧ୍ୟ ହେଇକି କାଲିକି ରଖିଲେ ପଚିଯିବ, ଆଜି 25 ଟଙ୍କାରେ ବିକିକି ଯାଉଛନ୍ତି। କେବଳ ଏହାର ମୂଳ କାରଣ ସ୍ଥାନୀୟ ଏମ୍ଏଲ୍ଏ, ଜଣେ ଅପାରଗ ଏମ୍ଏଲ୍ଏ ଆଜି ଟାଙ୍ଗୀ ସାଲେପୁର ଅଞ୍ଚଳକୁ ନିଃସ୍ୱ କରିଦେଇଛନ୍ତି। ଯେଉଁ ଭରସା ଦେଇ ମୋ ଲୋକମାନେ, ମୋ ଚାଷୀ ପୁଅମାନେ ତାଙ୍କୁ ଭରସା କରିଥିଲେ, ଆଜି ସମ୍ପୂର୍ଣ୍ଣ ରୂପେ ନିଃସ୍ୱ କରିଦେଇଛନ୍ତି ମୋର ଚଷା ପୁଅମାନଙ୍କୁ। ଯେହେତୁ ମୁଁ ଜଣେ ଚଷା ପୁଅ, ମୁଁ ଟାଙ୍ଗୀ ସାଲେପୁରକୁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରେ, ସେଇଥିପାଇଁ ମୋ ବେଦନା ଆଜି ମୁଁ ସରକାରଙ୍କ ପାଖରେ ଗୁହାରି କରୁଛି, ଯଥାଶୀଘ୍ର ଏଠି ହାଇଟେକ୍ ହାଟଟି ଗଠନ କଲେ ମୋର ଚଷା ପୁଅମାନେ, ଚାଷୀ ଭାଇମାନେ ଏବଂ ବ୍ୟବସାୟୀ ଭାଇମାନେ ଉପକୃତ ହେବେ। କାରଣ ଅନତି ଦୂରରେ, 20 କିଲୋମିଟର ଦୂରରେ ନିଶ୍ଚନ୍ଦ କୋଇଲିରେ ହାଇଟେକ୍ ହାଟ ହେଇଛି। ଏଠି କାହିଁକି ନ ହେବ?
କେଉଁଥିପାଇଁ ନ ହେବ? ବାଘାହାଟ କ'ଣ କ୍ରାଇଟେରିଆ ମେଣ୍ଟେନ୍ କରିନି? ଏଠି ସମସ୍ତ କ୍ରାଇଟେରିଆ ଥାଇ ସରକାର ଏତେ କାହିଁ ନିଷ୍ପେଷିତ କରୁଛନ୍ତି ମୋ ଅଞ୍ଚଳକୁ? ମୁଁ ଏ ବଜାର କମିଟିର ଭାଇ, ମୁଖ୍ୟ ଭାଇମାନଙ୍କୁ କହୁଛି, ବାଘାହାଟର ମୋ କାନ୍ଧରେ କାନ୍ଧ ମିଳାନ୍ତୁ, ହାତରେ ହାତ ମିଳାନ୍ତୁ। ମୁଁ ଗୋଟିଏ ମାସ ଭିତରେ ଆପଣ ଯଦି ମୋତେ ସହଯୋଗ କରିବେ, ଆମେ ଏ କାର୍ଯ୍ୟ ଆରମ୍ଭ କରିବୁ। ମୁଁ ଆପଣଙ୍କୁ ଏଇଠି ପ୍ରତିଶ୍ରୁତି ଦେଇକି ଯାଉଛି, ଆପଣମାନେ ମୋ ସାଙ୍ଗରେ ହାତ ମିଳାନ୍ତୁ। ଯଥାଶୀଘ୍ର ଏଠି ହାଇଟେକ୍ ହାଟଟି ଆମେ ଯେଉଁ ପରିକଳ୍ପନା କରିଛେ, ତାର ସମ୍ପୂର୍ଣ୍ଣ ଗଠନ ହେବ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।